ଆଗ ଲାଗିଲା, ଯୋଉ ଫାୟାର ଲାଗିଲା। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଟିମ୍ ସେଠି ଯୋଉ ଇନସିଡେଣ୍ଟ ପ୍ଲେସ୍ ଥିଲା ସେଠି ପହଞ୍ଚିଲା। ଆଉ ତାପରେ ପ୍ରଥମ ଥରେ ତ ଆମକୁ ଏମିତି ଲାଗିଲା କି ଏଠି ଇଭି ଗାଡ଼ିର ବ୍ୟାଟେରୀ ବେଶୀ ହିଟ୍ ହେଇକି ଫାୟାର ହୋଇଛି, କିନ୍ତୁ ତଦନ୍ତ ହେବା ପରେ ଏହି ଫ୍ୟାକ୍ଟ ସାମ୍ନାକୁ ଆସିଲା କି ଜଣେ ମହିଳା ଯୋଉ ଅଛନ୍ତି ତାଙ୍କ ଏଇଟା ଟାଇପର ମିସଚିଫର କାର୍ଯ୍ୟ ଥିଲା। ଆଉ ଏବେ ତଦନ୍ତ ଚାଲୁଛି। ସେ କହୁଛନ୍ତି କି ସେ ଅନରେବଲ ପ୍ରାଇମ ମିନିଷ୍ଟରକୁ ମିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ତାପରେ ସେମିତି ପ୍ରକାରର ହେଇପାରିଲା ନାହିଁ, ତାପରେ ସେ ଏମିତି ପ୍ରକାରର ଆଟେମ୍ପ୍ଟ କରିଥିଲା।
ମ୍ୟାଡ଼ାମ, କାହିଁ ଟାର୍ଗେଟ କରି ନିଆଁଟାକୁ ଫୋପାଡୁଥିଲେ? ହାଇକୋର୍ଟ ପରିସରକୁ କାହିଁ ଫୋପାଡୁଥିଲେ?
ହାଇକୋର୍ଟ ପରିସରରେ ତ କିଛି ନାହିଁ। ଏଇଟା ଯୋଉ ସାମନି ଯୋଉ ଗାଡି ପାର୍କ ଥିଲା ସେଟାକୁ ସେ ଲାଇକ୍ ଆଗଜନି କରିଥିଲା।
ମ୍ୟାଡ଼ାମ, ସେ ଭିଡିଓଟି କିଏ କରିଥିଲା? ଭିଡିଓଟି କିଏ କରିଥିଲା?
ଭିଡିଓଟା ଏବେ ତଦନ୍ତ ଚାଲୁଛି, ଯୋଉ ବି ତଦନ୍ତ ପରେ ଆସିବ ଆମେ आपको ଜଣାଇବୁ।
ସେ ମାନସିକ ରୋଗୀ ବୋଲି ଆମେ
ତାର ଏବେ ଷ୍ଟେଟମେଣ୍ଟ ଯୋଉ ଅଛନ୍ତି ସେ ଏବେ କହୁଛନ୍ତି କି ମୋତେ ଏବେ ମାଡ ଟାଇପର ବି ଆସୁଛନ୍ତି, ଆଉ ତ ଏମିତି ତ ମୁଁ କିଛି କହିପାରିବିନି, କିନ୍ତୁ ପ୍ରାଇମା ଫେସି ଲାଗୁଛି କି ସେ ଏବେ ମେଣ୍ଟାଲି ଡିଷ୍ଟର୍ବଡ ଟାଇପର ମହିଳା ଲାଗୁଛନ୍ତି। କିନ୍ତୁ ଏବେ ଯଦି କିଛି ଆଉ ବି ଆସିବ, ଅବି ତ ତଦନ୍ତ ଏବେ ଏଇଟା ତଦନ୍ତର ବିଷୟ ଅଛି।
ଆଉ କିଏ ଇନଭଲ୍ଭ ଅଛନ୍ତି? ଆଉ କିଏ ଇନଭଲ୍ଭ ଅଛନ୍ତି?
ଏବେ ତ କିଛି କାହାର ଇନଭଲଭମେଣ୍ଟ ନାହିଁ।
ମ୍ୟାଡ଼ାମ, ସେ ଭିଡିଓରେ କ୍ଲିୟର ଜଣା ପଡୁଛି ମହିଳା ଜଣଙ୍କର ନିଆଁ ଲଗୁଛି।
ହଁ, ମହିଳା ତ ଏବେ ଅଲରେଡି ଡିଟେନ୍ଡ ଅଛନ୍ତି, ଆଉ ତାପରେ ଯୋଉ ବି ଆଇନ ଅନୁସାର ଆକ୍ସନ ହବ ସେମିତି ଆମେ କରିବୁ।
ମ୍ୟାମ୍, ସେ ବୋତଲରେ ପେଟ୍ରୋଲ କେମିତି ଆଣିଲେ? ବୋତଲରୁ ପେଟ୍ରୋଲ କୋଉଠି କେମିତି ଆଣିଲେ?
ପେଟ୍ରୋଲ କେମିତି କଣ ପଚାରି?
ଏବେ ଆମେ ପଚରାଉଚରି କରିକେ ଜଣା ପଡିବ କି କେମିତି ସେ ଆଣିଲେ। ଏଇଟା ତ ଅଲରେଡି ବହୁତ ବହୁତ ପ୍ରକାରର ଷ୍ଟେପ୍ସ ଅଲରେଡି ହେଇଛି, ଆଉ ଯୋଉ ବି ପେରିଫେରି ସିକ୍ୟୁରିଟି ପାଇଁ ଗୋଟେ ରିଭ୍ୟୁ ରିପୋର୍ଟ ବି, ରିଭ୍ୟୁ କମିଟି ବି ଅଛନ୍ତି, ତ ସେଟାର ଯୋଉ ଷ୍ଟେପ୍ସ ଅଛି ସେଟା ବି ହାଇକୋର୍ଟ को ऑलरेडी पुलिस विभाग ने दे दिया। इन ऑल ସବୁ ଟାଇପର ଯୋଉ ଷ୍ଟେପ୍ସ ଅଛି ଆମେ ନେଉଛୁ, ଆଉ ଯୋଉ ବି ହବ ଆମେ ଆଉ ବି ଷ୍ଟେପ୍ ବାଇ ଷ୍ଟେପ୍ କରିକି ଯୋଉ ବି ଇଣ୍ଟରଭେନସନ, ଇମିଡିଏଟ ଇଣ୍ଟରଭେନସନ ହବ ସେ ଆମେ ନେବୁ।
ତା ସହିତ ଗୋଟେ ଛୋଟ ପିଲା ଥିଲେ କି?